ଟେନିସ୍ରେ କାର୍ଲୋସ୍ଙ୍କ କମାଲ। କାର୍ଲୋସ୍ ଆଲକାରାଜ ଫ୍ରେଞ୍ଚ ଓପନ୍ 2025ରେ ଜାନିକ୍ ସିନରଙ୍କୁ ହରାଇ ନିଜର ପଞ୍ଚମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି, ଯାହା ଠିକ୍ 22 ବର୍ଷ 1 ମାସ ଏବଂ 3 ଦିନ ବୟସରେ, ଯାହା କାର୍ଲୋସ୍ଙ୍କ ଆଦର୍ଶ ଖେଳାଳି ରାଫାଲ ନାଡାଲଙ୍କ ସମାନ ରେକର୍ଡ ସହିତ ମେଳ ଖାଏ। ଆଲକାରାଜ ଏହାକୁ ସଂଯୋଗ ବୋଲି କହିଛନ୍ତି। 5 ଘଣ୍ଟା 29 ମିନିଟ୍ର ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଦୁଇ ସେଟ୍ରେ ପଛରେ ଥାଇ ମଧ୍ୟ ଅସାଧାରଣ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ରେ ସେ ବିଜୟ ଲାଭ କରିଛନ୍ତି। ଏହା ସହିତ କାର୍ଲୋସ୍ ବିଜୟ ସହିତ ଗ୍ରାଣ୍ଡ ସ୍ଲାମ୍ ଫାଇନାଲରେ 5-0 ରେକର୍ଡ ବଜାୟ ରଖିଛନ୍ତି ଓ ରୋଲାଣ୍ଡ ଗାରୋସର ଇତିହାସରେ ସବୁଠାରୁ ଦୀର୍ଘ ଫାଇନାଲ ଖେଳିଛନ୍ତି। ଆଲକାରାଜ କହିଛନ୍ତି, ନାଦାଲଙ୍କ ସମାନ ବୟସରେ ପଞ୍ଚମ ଗ୍ରାଣ୍ଡ ସ୍ଲାମ୍ ଜିତିବା ମୋ ପାଇଁ ଗର୍ବର ବିଷୟ। ଟେନିସ୍ରେ କାର୍ଲୋସ୍ଙ୍କ କମାଲ। କାର୍ଲୋସ୍ ଆଲକାରାଜ ଫ୍ରେଞ୍ଚ ଓପନ୍ 2025ରେ ଜାନିକ୍ ସିନରଙ୍କୁ ହରାଇ ନିଜର ପଞ୍ଚମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି, ଯାହା ଠିକ୍ 22 ବର୍ଷ 1 ମାସ ଏବଂ 3 ଦିନ ବୟସରେ, ଯାହା କାର୍ଲୋସ୍ଙ୍କ ଆଦର୍ଶ ଖେଳାଳି ରାଫାଲ ନାଡାଲଙ୍କ ସମାନ ରେକର୍ଡ ସହିତ ମେଳ ଖାଏ। ଆଲକାରାଜ ଏହାକୁ ସଂଯୋଗ ବୋଲି କହିଛନ୍ତି। 5 ଘଣ୍ଟା 29 ମିନିଟ୍ର ଏହି ରୋମାଞ୍ଚକର ଫାଇନାଲ ମ୍ୟାଚ୍ରେ ଦୁଇ ସେଟ୍ରେ ପଛରେ ଥାଇ ମଧ୍ୟ ଅସାଧାରଣ ପ୍ରତ୍ୟାବର୍ତ୍ତନ କରି ମ୍ୟାଚ୍ରେ ସେ ବିଜୟ ଲାଭ କରିଛନ୍ତି। ଏହା ସହିତ କାର୍ଲୋସ୍ ବିଜୟ ସହିତ ଗ୍ରାଣ୍ଡ ସ୍ଲାମ୍ ଫାଇନାଲରେ 5-0 ରେକର୍ଡ ବଜାୟ ରଖିଛନ୍ତି ଓ ରୋଲାଣ୍ଡ ଗାରୋସର ଇତିହାସରେ ସବୁଠାରୁ ଦୀର୍ଘ ଫାଇନାଲ ଖେଳିଛନ୍ତି। ଆଲକାରାଜ କହିଛନ୍ତି, ନାଦାଲଙ୍କ ସମାନ ବୟସରେ ପଞ୍ଚମ ଗ୍ରାଣ୍ଡ ସ୍ଲାମ୍ ଜିତିବା ମୋ ପାଇଁ ଗର୍ବର ବିଷୟ।